ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ମୁଇଁ ତୁଲୁଛେ ସକାଳୁ ସକାଳୁ ଫୁଲ୍। ଆଉ ଆମର୍ ବାରିଆଡ଼େ ନିକେ ବହୁତ ସାରା ପୁରା ଫୁଲ୍ ଫୁଟିଛେ ସବୁ ପ୍ରକାରର। ଆଉ ମନ୍ଦାର ଗଛ ତ ନେଇ କହୁନ, ମୁଇଁ କିନି 4-5 ପ୍ରକାରର ମନ୍ଦାର ଗଛ ଜଗେଇଛେ। ହେଲେ କାଁ କରିବି, ଆମର୍ ବାଉଣ୍ଡ୍ରିଟା କିନି ଭାଙ୍ଗି ଯାଇଛେ। ତ ସିଆଡ଼ୁ ନିକେ ଗାଈମାନେ ଆସିକରି କିନି ଦୁଇ ତିନିଟା ଗଛକେ ପୁରା ଖାଇ ଦେଇଛନ୍ ସବୁ ଢାଇମାନେ। ବୋଲେ ସେଥିରେ କିନି ଫୁଲ୍ ଟିକେ ଭଲସେ ଫୁଟି ନାଇଁ ପାରବାର୍, ନହେଲେ ତ ବହୁତ ସାରା ପୁରା ଫୁଲ୍ ହେତା। ଆଉ ଏଇଟା କିନି ଦେଖୁନ୍, ଆମର୍ ଘରେ ଆଜି ବହୁତ ଦିନ ପରେ ପୂଜା ହେବା, ଯେନ୍ଟାକି କିନି 25-26 ଦିନ ଉପରେ ହେଇଗଲାନ ଆମେ ପୂଜା ପାଠଟା ବିଲକୁଲ ବି ନାଇଁ କରୁଥି। ତ ଆଜିକା କିନି ଆମର ଘର ଦ୍ୱାର ସବୁ କିଛି ସଫାସୁତୁରା କରିଛେ, ଆଉ ଆଜିକା ହିଁ ଆମର ଘରେ ପୂଜାଟା ହେବା। ଆଉ ଆପଣମାନେ ଭାବୁଥିବେ କି କେଁ ହେଲା ଯେ ଏତେ ଦିନ ଯାକ ପୂଜା ନାଇଁ କରୁଥି ବୋଲୁଥିବେ। ତ ମୋର୍ କାକି ଶାଶୁର କିନି ତାଙ୍କର୍ ବହକେ ନିକେ ବାବୁ ଗୁଟେ ହେଇଥିଲା, ତ ଆମେ ଛିତକା ହେଇଥିଲୁ। ଆଉ ଛିତକା ହେଇଥିଲେ ନିକେ ପୂଜା ପାଠ କରି ନାଇଁ ଯୁଗେ। ତ କିନି 21 ଦିନ ପରେ କି ସଫାସୁତୁରା ହେଇ ସାରିଲା ପରେ କି ପୂଜା ପାଠଟା କରସନ୍। ତ ଏଇନେ ଦେଖୁନ୍, ମୁଇଁ ଗାଧି ପାଧି କରି ପଲେଇ ଆସିଲିନ, ଆଉ ଏଇନ ମୋର୍ ପୂଜା କରବାର୍ ଷ୍ଟାର୍ଟ ହେଇଗଲାନ। ତ ଆମର୍ ମହାପ୍ରଭୁ ଆସିକରି ନିକେ ଆମର୍ ମହାପ୍ରଭୁଙ୍କୁ ପୁରା ପହଲାରୁ ଗଙ୍ଗା ଜଲ ଟିକେ ଝିଣ୍ଟି ଝୁଣ୍ଟା ଦେଲି। ଆଉ ହେନ୍ତେ ତ ମୁଇଁ ସବୁଦିନ ପୂଜା କଲା ବେଳକେ ନିକେ ଗଙ୍ଗା ପାଣିଟା ଝିଣ୍ଟସି। ତାପରେ ଝିଣ୍ଟି ସାରିଲି, ଆଉ ତାପରେ ଏଇଟା ମୁଇଁ ଫୁଲ୍ ଫୁଲା ଚଢ଼େଇ କରି ମୋର୍ ପୂଜା ପାଠଟା କରୁଛେଁ। ତ ସାଙ୍ଗମାନେ, ଇନୁ ମୋର୍ ପୂଜା ପାଠ ସରିଲା। ଆଉ କିନି ପୂଜା ପାଠ ଟିକେ ନାଇଁ କରିବି ବେଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖ, ନିଜର ମନ ବି କିନି ଶାନ୍ତି ନାଇଁ ଲାଗେ, କାଣା ହଜାଲା କାଣା ନ ସାରିଲା ଭଳିଆ ଲାଗୁଥିସି। ଆଉ ସକାଳୁ ଯଦି ଉଠି ଉଠା କରି ଗାଧି କରି ଆସିବେ, ପୂଜା ଟିକେ କରିବେ ନିକେ, ସେଦିନ ଦିନଟା ଗୋଟେ ଅଲଗା ପ୍ରକାରର ଲାଗ୍ସି। ତ ଆମର୍ ଘରେ ନିକେ ବହୁତ ଦିନ ପରେ ଆମର୍ ଭଗବାନ ପୂଜା ପାଇଲେ। ତ ଏଇନେ ଦେଖୁନ୍, ମୋର୍ ମନ୍ଦିରଟା ନିକେ ବହୁତ ପୁରା ସୁନ୍ଦର ଲାଗୁଛେ, ଆଉ ମହାପ୍ରଭୁ ପୁରା ନିକେ ଗୋଟେ ଅଲଗା ପ୍ରକାରର ଲାଗୁଛନ୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛୁଁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ପୂଜା ପାଠ ସବୁ ସରିଲା, ଚାହା ନାସ୍ତା ବି ସରିଲା, ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଏଇଟା କିନି ଯେତେ ଚାହା ପିଆ ବାସନ ମାନେ ଥିଲା ନିକେ, ସେଟା ମୁଇଁ ଇଚ୍ଛା ମାଜବାର୍ ଲାଗି। ଆଉ ଇନୁ ନିକେ ପାଟ ବେନ୍ଦଲା ଫୁଲ୍ ଯେନ୍ ଜଗେଇଥିଲି କିନି, ସେଦିନର ବିହନ ମାନେ ପୁରା ପାଚି ପାଚି ଗଲାନ। ତ ସେ ବିହନଟାକେ ବି ରଖବାର୍ କେ ଅଛେ, ରଖିବେ ବେଲେ ତ ଆରି ବର୍ଷ ବି ଜଗି ହେବା। ତ ଦେଖୁନ୍, କେତେ ସାରା ପୁରା ଫୁଲ୍ ଫୁଟିଛେ। ତ ଏଥିନର ବିହନ ମାନେ ମୁଇଁ ଏଇଟା ବାହାର କରି କରି ଶୁଖେଇଦେମି ଆଉ ରଖ୍ମି। ତ ଚାଲୁନ୍ ଫିର୍ ମୁଇଁ ଦେଖୁଛେ ଆପଣମାନଙ୍କୁ ବିହନ ମାନେ କେନ୍ତା ପାଚିଛି ଯେ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ତାର ମଞ୍ଜି ମାନେ ଏଇଟା ପାଚି ପାଚି ଆସିଲାନ। ଆଉ ଏନ୍ତା ଯଦି ହେଇଥିବା ନେଇକେ, ଦେଖୁନ୍, ପୁରା ଏଇଟା ଫଟେଇ ଦେଲେ କେନ୍ତା କଳା କଳା ମଞ୍ଜି ବାହାରୁଛେ। ଆଉ ଏଇ କଳା କଳା ମଞ୍ଜି କିନି ଏଇଟା ଶୁଖେଇକି ରଖିଦେଲେ ଆରି ବର୍ଷ ଜଗାଲେ ହେସି। ତ ଏଇଟା କିନି ମୁଇଁ ପିଙ୍କ କଲର୍ ଫୁଲରଟା ଏତେ ତୁଲିଛେ, ଆଉ ଏଇଟା କିନି ଲାଲ ଫୁଲ ମାନଙ୍କର ବି ତୁଲବାର୍ କି ଅଛି। ଏଇଟା ଦେଖୁନ୍, ତାର ମଞ୍ଜି ମାନେ ସବୁ ପୁରା ପାଚି ପାଚି ଆସିଲାନ। ତ ଏଇନା ଦେଖୁନ୍, ମୁଇଁ କିନି ଫୁଲର ମଞ୍ଜି ମାନେ ତୁଲୁଛେ। ଆଉ ଏଇଟା ସିଜନ୍ ଟାଇମ୍ର ଫୁଲ୍ ଗଛଟା, ଯେନ୍ଟାକି ବର୍ଷକ ଥରେ ହେସି। ଆଉ ତାର୍ ମଞ୍ଜି ମାନେ ରଖିଥିବେ ବେଲେ ତ ଆର୍ ବର୍ଷ ଫିର୍ ଜଗେଇ ହେବା। ସେଦିନ ଲାଗି ବୋଲି ଫୁଲ୍ ଯେନ୍ତା ସରି ସରି ଆସି ବସଲାନ କିନି, ମୁଇଁ ତାର୍ ମଞ୍ଜି ମାନେ ପାଚି ବି ଆସିଲାନ ସବୁ। ଆଉ ପାଚି ଗଲେ ନିକେ ଗଛରୁ ହିଁ ପୁରା ଝଡ଼ି କରି ପଡ଼ିଯାଏସି। ତ ସେଦିନ ଲାଗି କିନି ମୁଇଁ ଭାବିଲି କି ମଞ୍ଜିମାନଙ୍କୁ ତୁଲି ତୁଲି ରଖିଦେଇଥିମି ବେଲେ ଆରେ ବର୍ଷ ଫିର୍ ଜଗାମି କହିଲି। ଆଉ ସବୁ ବର୍ଷ ମୁଇଁ ଏନ୍ତା କରସି, ଫୁଲ୍ ମଞ୍ଜିଟା କିନି ତୁଲି ଆନିଥିସି ଆଉ ଟିକେ ଶୁଖେଇ ଦେଇକରି କିନି କେନ୍ସି ଡବାଟାକେ ଭରିକି ରଖିଦେସି, ଯେନ୍ଟାକି ଫେର୍ କିନି ଏନ୍ତା ବର୍ଷା ମାସ ଆସ୍ବା ନିକେ ଫେର୍ ସେଟାକେ ପହ୍ଲା ପକେଇ କରି ଫେର୍ ଥରେ ଜଗାସି। ତ ଏଇଟା କିନି ମୋର୍ ପାଖେ ଦୁଇଟା କଲର୍ ଖାଲି ଗଛ ଅଛି, ଯେନ୍ଟାକି ପିଙ୍କ ଆଉ ଲାଲ। ଆଉ ଇ ଫୁଲ୍ର ନିକେ ବହୁତ ସାରା ପୁରା କଲର୍ ଅଛେ। ତ ବାକି କଲର୍ ମାନେ ତ ମୋର୍ ପାଖେ ନାଇନ, ଖାଲି ପିଙ୍କ ଆଉ ଲାଲଟା ଥିଲା। ତ କିନି ଏଇଟା ମୁଇଁ ମଞ୍ଜି ମାନେ ସବୁ ତୁଲି ତୁଲି କରି ଶୁଖେଇ କରି ରଖିଦେମି। ଫୁଲ୍ ମଞ୍ଜିଟା ଶୁଖେଇ ଶୁଖା ସାରିଲି ଆଉ ମୋର୍ ଭାତଟା ନେଇକେ ବସେଇ ଦେଇଥିଲି। ତ ଭାତଟା ବି ମୋର୍ ହେଇସାରିଥିଲା ନ। ତାରପରେ ନେଇକେ ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେ ଆମିଲା। ଆଉ ଆଜିକା ନେଇକେ ମୋତେ ବହୁତ ଇଚ୍ଛା ଲାଗଲା ଆମିଲା ଖାଇବାର୍ ଲାଗି। କାଁ ହେଲେ ଦେଖୁନ୍, ଦାଏଲ୍ଟା ତ ସବୁଦିନ ରନ୍ଧା ହଉଛି, ଆଉ ଦାଏଲ୍ଟା ଖାଇ ଖାଇ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ବୋରିଂ ଲାଗିଗଲାନ। ତ ଭାବିଲି କି ଆଜି କିଛି ଖଟା ଖଟି ଜିନିଷ୍ ଟିକେ ରାନ୍ଧସି, ଆଉ ସେଥିର୍ ଲାଗି ମୁଇଁ ରାନ୍ଧୁଛେ ଆମିଲା। ତ ଆମିଲା ନେଇକେ ବାଇଗଣ, ମାଖନ୍, ମୂଳା ସବୁ କିଛି ଦେଇକରି ମୁଇଁ ସିଝେଇ ଦେଇଥିଲି ନ। ଆଉ ଇଆଡ଼େ ନେଇକେ ହେଟା ଯେନ୍ କଡି ଆଉ ପାତଲଘଣ୍ଟାକେ କିନି ମୁଇଁ ପହଲାରୁ ଭାଜି ଦେଇଛେ କଢ଼େଇନୁ ଅଲଗ୍ କରି। ତ ସେଟା ସିଝି ସାରିଲା ପରେ ଯଦି କିନି ଆମିଲାରେ ମିକ୍ସ କରିବେ ବେଲେ ନେଇକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍।
ପୁରା ସିଝି ସୁଝା ସାରିଲା ପରେ ମୁଇଁ ଦେଇଦେଲି କଡି ଆଉ ପାତଲଘଣ୍ଟାକେ। ତ ଇନେ କିନି ଦେଖୁନ୍, ଆମିଲାର କଲର୍ ବି ଟିକେ ଚେଞ୍ଜ ଆସିଗଲାନ। ତ ଏଇଟା ପୁରା ସବୁ ସିଝି ସାରିଲାନ ଆଉ ଏଥିରେ କିନି ଏବେକା ଦେମା ଅଲିଏନ୍। ତ ଏନେ ଦେଖୁନ୍, ମୋର ଆମିଲା ଟିକେ ଫୁଟୁଛେ ଆଉ ଫୁଟବାର ଭିତରେ ନିକେ ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଳଟା ବତୁରେଇ ଦେଇଥିଲି। ତ ଅରୁଆ ଚାଉଳ, ଶୁଖା ମିର୍ଚା, ଧନିଆ ପତର, ଲେସୁନ ଆଉ ଇନୁ ଜଷ୍ଟ ଟିକେ ଏନ୍ତା ଜିରା। ତ ଏଇଟା ଦେଇକରି ସବୁ ନେଇକେ ମୁଇଁ ଏଇଟା ଦେଲିନ ଗ୍ରାଇଣ୍ଡିଙ୍ଗ କରି। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ନିକେ ଫେର୍ ସେ ମୁଇଁ ଆମିଲାରେ ଦେଇଦେମି ଆଉ ଆମିଲାରେ ଭଲସେ ମିଶେଇ ମୁସା କରି ନିକେ ଆମିଲାକେ ଟିକେ ଫୁଟବାର୍କେ ଦେମି।
ମାନେ ଆଣିକିରି ହେଇଛି।
କାଣା ଆଣିଛ?
ହେଇଛି ସକାଳ 6 ବାଜିଛି।
ଏଟା ନାସ୍ତା।
ନାସ୍ତା।
10 ବଜେ ନାସ୍ତା ଅଛି।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କେଡ଼େ କେଡ଼େଟା?
ଆଣିଲି। ଜାଗାଟେ ଦେ।
ଜାଗା ଅନୁସାର। ଯେ ଆମିଲା ରାନ୍ଧିଛେ ଆଜକା।
ଆମଲାର ସାଙ୍ଗେ ଠିକ୍ ହେବ କଥା। ବୁଲା ନ ଯାହା ପଡ଼ିଲା ଏଇନା ଠିକ୍ ଅଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାଲା।
120 ଟଙ୍କା।
ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଆଜି ଘରକୁ।
ସେଟା ଜମା ଲାଗିଯିବ ଏଇଟା ଅପେକ୍ଷା। ହେନ୍ତା ଚିଙ୍ଗୁଡ଼ି ହେଟା କଷ ଆସି ପାଇକେ ବି ଓଲି।
ହୁଁ, ଏଇଟା ଖୁପଲି ପଲେଇ ଆସେ ସବୁ।
ହଁ, ତ ବାଲା ଖାଇତ ତା।
ତ ସାଙ୍ଗମାନେ, ଆଜିକା ନେଇକେ ପୁରା ମନ ପସନ୍ଦର କିନି ଦୁଇ ଦୁଇଟା ରେସିପି ହେଲା, ଯେନ୍ଟାକି ଦେଖୁନ୍, ଦେଲ୍ ତ ଖାଇକି ପୁରା ବୋରିଂ ଲାଗିଥିଲା ନ, ତ ଭାବିଲି କି ଆମିଲା ରାନ୍ଧବାର୍ ଲାଗି। ସେଟା ତ କାହିଁକି ଦେଖୁନ୍, ନିଜର ଇଚ୍ଛାକେ ଯଦି ଥିବା ଯେନ୍ ଜିନିଷ୍ ନେଇକେ ସେଟା ଯେନ୍ସି ବି ତୁନ୍ ହେତୁ ମନ୍ ଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଆମିଲା ଆଜିକା ମୋର୍ ମନ୍ ଥିଲା, ତ ଆମିଲା ରାନ୍ଧଲି। ଆଉ ଏଇଟା କେନ୍ ଦେଖୁନ୍, ଆଜ୍ଞା ଯାଇଥିଲେ ମାର୍କେଟ, ତ ମାର୍କେଟ ନୁ କିନି ଆଜିକା ଆନିଛନ୍ ବଡ଼ ବଡ଼ ଚିଙ୍ଗଡ଼ି। ବେଶୀ ବଡ଼ ନୁହେଁ ସେ କି ବେଶୀ ଛୋଟ ନୁହେଁ ସେ, ଠିକ୍ ମିଡ଼ିୟମ୍ ସାଇଜ୍ର ଏ। ଆଉ ଏଇଟା ହচ্ছে ଆମର ଦେଶୀ ଚିଙ୍ଗଡ଼ି। ଆଉ ଦେଶୀ ଚିଙ୍ଗଡ଼ି ନିକେ ପୁରା ଭଲ୍ ଟେଷ୍ଟ ଲାଗ୍ସି। ଆଉ ଯେନ୍ଟା କିନି ଆମର ବରଫ ଦିଆ ଚିଙ୍ଗଡ଼ି ମାନେ ଆସି ନିକେ, ସେଟା କିନି ବରଫ ନୁ ପୁରା ସିଝି ହେଇଥିସି, ତ କିନି ତାର୍ ଟେଷ୍ଟଟା କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇନେ କିନି ମୁଇଁ ଦେଖୁନ୍ ଚିଙ୍ଗଡ଼ିଟା ସଫା କରିଛେ ଆଉ ଆଜ୍ଞାକୁ କିନି ପେନ୍ ଦେବାର୍ ଲାଗି ଡାକିଛେ। ତ ଆଜ୍ଞା ଠିଆ ହେଇଛନ୍ ମୋର୍ ପଛଆଡ଼େ, ବଡ଼ିଗାର୍ଡ଼ ଭଲିଆ ଜଗିଛନ୍ ପେନ୍ ଦେବାର୍ ଲାଗି। ଆଉ ଏଇଟା ନେଇକେ ନିନି ଭିଡ଼ିଓଟା କରିଦଉଛେ। ଚିଙ୍ଗଡ଼ିଟାକେ ବାଛି ବୁଛା କରି ଧୁଇ କରି ଆଣିଲା ପରେ ନେଇକେ ସେଥିରେ ମୁଇଁ ହଳଦୀ ଆଉ ନୁନ୍ ଟିକେ ଗୋଲେଇ କରିକିନି ତେଲରେ ପୁରା ଲାଲ ହେବାର ଯେ ଭଲସେ ଭାଜିଦେଲି। ଆଉ ଚିଙ୍ଗଡ଼ିଟା ଯେନ୍ତା ଭାଜି ହେଇଗଲା ନିକେ, ସେଟାକେ କାଢ଼ି ଦେଇକରି ଫେର୍ ଥରେ ତେଲ ଦେଇଦେଲି, ପିଆଜ ଦେଇଦେଲି। ଆଉ ଏଥିରେ ନେଇକେ ପିଆଜ ଲାଲ ହେଇସାରିଲା ପରେ ହଳଦୀ ପାଉଡ଼ର ଟିକେ ଆଉ କାଶ୍ମୀରୀ କଲର୍ ଟିକେ ଦେଇକରି ଭଲସେ ଭାଜି ଦଉଛେ। ଆଉ ଏଥିରେ ଦେଉଛେ ନା ମୁଇଁ ବେସାର। ବେସାର ବେଲେ କାରଣ ଏଥିରେ ମୁଇଁ ଦେଇଛେ ସୋରିଷ ଆଉ ଜିରା ଟିକେ, ଲେସୁନ, ମିର୍ଚା, ଅଦା, ପିଆଜ କରି ଦେଇକରି ମୁଇଁ ବାଟିଥିଲି। ଆଉ ସେ ମସଲାଟାକେ ଦେଇକରି ମୁଇଁ ଦେଖୁନ୍ ପୁରା ମସଲାକେ ଭଲସେ ଢାଙ୍କି ଢାଙ୍କି କରିକିନି କଷମି, ଯେନ୍ଟାକି କଞ୍ଚା ବାସନାଟା ଯିବାର ଯାଏ। ତ ଏନୁ ଟିକେ ମସଲା ଏନ୍ତା ଭାଜି ହେଲା କି କିନି ଏଥିରେ ମୁଇଁ ଦେଇଦେଲି ଦୁଇଟା ଟମାଟର। ଆଉ ଟମାଟର ପୁରା ସିଝବାର୍ ଯେ କିନି ମସଲାଟାକେ ପୁରା ଭାଜମି। ଆଉ ମସଲାଟା ପୁରା ଯେନ୍ତା କିନି ତେଲଟା ଛାଡ଼ି ଛାଡ଼ି ଆସବା ନିକେ, ତାପରେ ଏଥିରେ ଦେମା ଯେନ୍ ଭଜା ଚିଙ୍ଗଡ଼ିଟା। ତ ମୁଇଁ ଏନ୍ତା ହିସାବେ ରାନ୍ଧସି। ଦେଖୁନ୍, ଚିଙ୍ଗଡ଼ିଟା ଦେଇଦେଲି ନ, ଚିଙ୍ଗଡ଼ିଟାକେ ଦେଇକରିକିନି ଫେର୍ କଷମି 2-3 ମିନିଟ୍। ତାପରେ ଏଥିରେ ପେନ୍ଟା ଦେଇକରି ମୁଇଁ ଫୁଟାମି। ତ ଚିଙ୍ଗଡ଼ି ଟିକେ କଷି ଆସିଲା କି ଏଥିରେ ମୁଇଁ ଦେଇଦେଲି ନୁନ୍।
ତ ଏନ୍ତା ହିସାବେ ମୁଇଁ ରାନ୍ଧସି ସାଙ୍ଗମାନେ। ଆପଣମାନେ କେନ୍ତା ରାନ୍ଧସନ୍ ଚିଙ୍ଗଡ଼ି ରେସିପିଟା ଯେ କମେଣ୍ଟ କରିକରି ବତାବେ। ଆଉ ଚିଙ୍ଗଡ଼ି ରେସିପିଟା ନେଇକେ ଯେନ୍ତା ବି ରାନ୍ଧୁନ୍ ନେଇକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର୍ ଚିଙ୍ଗଡ଼ିଟା ପୁରା ଭଲସେ କଷି କଷି ଆସ୍ଲା କି ନେଇକେ ଏଥିରେ ମୁଇଁ ଯେନ୍ତା ହିସାବେ ମତେ ଟିକେ ଝୋଲ୍ କରବାର୍କେ ଅଛେ, ତ ସେନ୍ତା ହିସାବେ ମୁଇଁ ଏଇଟା ପେନ୍ଟା ଦେଇ ଦେଇଛେ। ଆଉ ପେନ୍ଟାକେ ଦେଇକରି ନେଇକେ ଭଲସେ ଫୁଟବାର୍କେ ଦେମି। ଆଉ ଫୁଟି ଫୁଟା ସାରିଲା ପରେ ନେଇକେ ସେଥିରେ ଧନିଆ ପତର ପୁତରା ସବୁ ଦେଇକରି ଓହ୍ଲାମା। ତ ଏଇଟା ଦେଖୁନ୍, ମୋର୍ ଚିଙ୍ଗଡ଼ିଟା ପୁରା ଭଲସେ ଫୁଟି ଆସ୍ଲାନ। ଆଉ ଚିଙ୍ଗଡ଼ିଟା କିନି ପାନି ଫୁଟିକିରି ଭଲସେ ସିଝି ବି ଗଲାନ, ଯେନ୍ଟାକି ନୁନ୍, ହଳଦୀ, ମିର୍ଚା ମସଲା ସବୁ କିଛି ଚିଙ୍ଗଡ଼ି ଭିତରକେ ପୁରା ପଶିଗଲାନ। ତ ଦେଖୁନ୍, ଇନ ରେଡ଼ି ହେଇଗଲାନ ମୋର୍ ଚିଙ୍ଗଡ଼ି ରେସିପି। ତ ସାଙ୍ଗମାନେ, ରନ୍ଧାବଢ଼ା ଖାନା ପିନା ସବୁ କିଛି ସରିଲାନ। ଆଉ ଇହାଦେ ନିକେ ପୁରା କେତେଟେ କିନି କପଡ଼ା କାଚିଥିଲି, ତ ସେଟା ସବୁ ଚଉତିବାର୍କେ ଅଛି। କେତେଟେ ପୁରା କପଡ଼ା ଯେନ୍ଟାକି ଦେଖୁନ୍ କାଚି କାଚି କରି ରଖିଦେଇଥିଲି, ଆଉ କିନି ଚଉତା ଚଉତି କିଛି ବି ନାଇଁ କରି। ତ ଯେନ୍ ଦିନ ସେଦିନ କିନି କାଚିବେ ଆଉ ଶୁଖି ସାରିଲା ପରେ କିନି କପଡ଼ାଟା ଚଉତି ଚଉତି ରଖିଦେଲେ କିନି କାମଟା ଠିକ୍ ହେସି। ବାକି ମୁଇଁ ହଦିଲେ ନିକେ ପୁରା ହଦରି ଦେସି। ତ କିନି ପୁରା 2-3 ଦିନର କପଡ଼ା ମାନେ ସବୁ କାଚି କାଚି ରଖିଛେ। ତ କେତେଟେ ପୁରା କପଡ଼ା ହେଇଛି, ଯେନ୍ଟାକି ନିହା ପ୍ୟାଣ୍ଟ ସାର୍ଟ ମାନେ ଦିନକ ପୁରା କେତେ ସାର୍ଟ ଲେଖା ବଦଲଉଛନ୍ ସମସ୍ତେ ଯେ ନାଇଁ କହୁନ। ତ ସବୁ କପଡ଼ା ଲତା କାଚି କାଚି କିନି ଗୋଟେ ଖଟ ପୁରା ପେକ୍ ହେଇଯାଇଛେ। ତ ସବୁକେ ହେନି ମତେ ଚଉତିବାର୍କେ ଅଛେ। ତ କେତେ କପଡ଼ା ଅଛି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆଜିକା ନିକେ ଚିଙ୍ଗଡ଼ି ରେସିପି ପୁରା ମସ୍ତ, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ୍ ଲାଗୁଥିଲା। କାହିଁକି ଦେଶୀ ଚିଙ୍ଗଡ଼ି ଏ, ଟିକେ ବଡ଼ ବଡ଼ ସାଇଜ୍ର, ବାକି କିନି ଦେଶୀ ଚିଙ୍ଗଡ଼ି ଏ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେନ୍ଟା କିନି ବରଫ ଦିଆ ଚିଙ୍ଗଡ଼ି ହେସି ନିକେ ସେଟା ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ତ ଏଇଟା କିନି ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା। ତ ଖାନା ପିନା ସବୁ କିଛି ସରିଲାନ, ସମସ୍ତଙ୍କର ମଜା ଧୁଆ ସବୁ କିଛି ବି ସାରିଲିନ। ଆଉ ଇହାନି ସବୁ କପଡ଼ା ଲତା ମୁଇଁ ଚଉତା ଚଉତି କର୍ମି। ତ ଚାଲୁନ୍, ଦେଖୁଛେ ମୁଇଁ ଆପଣମାନଙ୍କୁ କେତେ କପଡ଼ା ଅଛି ଯେ। ତ ସାଙ୍ଗମାନେ, ଏଇନେ କିନି ଦେଖୁନ୍, ମୋର୍ କେତେଟେ କପଡ଼ା ଲତା ଗଦିଛେଁ ଯେ। କାଚବାଟା ତ ମୋର୍ ଲାଗି ପୁରା ସହଜ, ହେଲେ କପଡ଼ା ଚଉତିବାଟା ନିକେ ମତେ ପୁରା ମୋର୍ ମୁଡ଼୍ ଉପରେ ପାହାଡ଼ ପଡ଼ିଲା ଭଳିଆ ଲାଗ୍ସି। ତ ଭାବୁନ୍, ଏତେ ଦିନେ କଧିରି ଦେଲି ଯେ କିନି ଏତେଟେ କପଡ଼ା ମୋର୍ ଗଦା ହେଇଯାଇଛେ। ତ ଏତେଟେ କପଡ଼ା ମୁଇଁ କେବେକା ଚଉତିମି, କେବେକା ରଖ୍ମି, ମୁଇଁ ପୁରା ବିଲକୁଲ ବି ଭାବି ନାଇଁ ପାରବାର୍। ତ ଖାନା ପିନା ଯେନ୍ କରିଛେ ନେଇକେ ଏଇଟା କପଡ଼ା ଚଉତି ଚଉତି ସବୁ ମତେ ହଜମ କରବାର୍କେ ଅଛେ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ, ଆଉ କପଡ଼ା ଲତା ଚଉତିବାର୍ନୁ ମୁଇଁ ଲାଗି ପଡୁଛେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେତେବେଳେ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍ ଆଉ ବହୁତ ହି ବଢ଼ିଆ ସେ ଥାଉନ୍। ସମସ୍ତଙ୍କୁ ଟାଟା, ବାଏ ବାଏ।